ଭାରତରେ ଶିଶୁଙ୍କ ମଧ୍ୟରେ ଚିହ୍ନଟ ନିମୋନିଆର ନାହିଁ ଚାଇନା ଲିଙ୍କ୍, ଏହା ସ୍ପଷ୍ଟ କରିଛି ନୂଆଦିଲ୍ଲୀ ଏମସ। ଗତ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଦିଲ୍ଲୀରେ ୭ ଶିଶୁ ନିମୋନିଆ ଚିହ୍ନଟ ହୋଇଛନ୍ତି। ତେବେ ଶିଶୁଙ୍କର ଚୀନରେ ବ୍ୟାପିଥିବା ଘାତକ ମାଇକୋପ୍ଲାଜମା ନିମୋନିଆ ସହିତ ସମ୍ପର୍କ ନାହିଁ ବୋଲି କହିଛି ଦିଲ୍ଲୀ ଏମସ। ମାଇକୋପ୍ଲାଜମା ନିମୋନିଆ ସନ୍ଦେହରେ ସଂଗ୍ରହ କରାଯାଇଥିବା 67 ସାମ୍ପଲରୁ ୭ ରିପୋର୍ଟ ନିମୋନିଆ ପଜିଟିଭ୍ ଆସିଛି। ଭାରତରେ ପ୍ରଥମେ ଏକ PCR test ମାଧ୍ୟମରେ ଜଣେ ନିମୋନିଆ ଚିହ୍ନଟ ହୋଇଥିଲେ। ଏହାପରେ IgM ELISA test ଜରିଆରେ ଆଉ ୬ ମାମଲା ସାମ୍ନାକୁ ଆସିଛି। ତେବେ ନିମୋନିଆର ଚୀନ ନିମୋନିଆ ସହିତ ସମ୍ପର୍କ ନଥିବା କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗତ ଜାନୁଆରୀଠାରୁ ସଂଗ୍ରହ କରାଯାଇଥିବା 611 ସାମ୍ପଲ ମଧ୍ୟରୁ ଗୋଟିଏ ବି ମାଇକୋପ୍ଲାଜମା ନିମୋନିଆ ଚିହ୍ନଟ ହୋଇନି। ଚୀନରେ ଶିଶୁଙ୍କ ମଧ୍ୟରେ ବ୍ୟାପୁଥିବା ଏ ନିମୋନିଆ ବ୍ୟାକ୍ଟେରିଆ ଦ୍ୱାରା ସଂକ୍ରମିତ ହୋଇଥାଏ। ଏହାପରେ ଶିଶୁଙ୍କ ମଧ୍ୟରେ ଶ୍ୱାସଜନିତ ସମସ୍ୟା ଦେଖାଦେବା ସହିତ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଥାଏ।